ଓଡ଼ିଶାରେ 59 ଜଣ H3N2 ସଂକ୍ରମିତ ଚିହ୍ନଟ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା, ଜାନୁଆରୀ ଓ ଫେବୃଆରୀରେ 225ଟି ସାମ୍ପୁଲ ଟେଷ୍ଟ ପାଇଁ ଆସିଥିଲା। ସେଥିରୁ 59 ଜଣ H3N2 ସଂକ୍ରମିତ ଚିହ୍ନଟ। ସେପଟେ H3N2 ସଂକ୍ରମଣରେ ଦେଶର 2 ଜଣଙ୍କ ମୃତ୍ୟୁ ଘଟିବା ପରେ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ଦେଶର କିଛି ରାଜ୍ୟରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ମାମଲା ବୃଦ୍ଧି ପାଉଥିବାରୁ ସତର୍କତା ଅବଲମ୍ବନ କରିବାକୁ ଚିଠି ଲେଖାଯାଇଛି। ଇନଫ୍ଲୁଏଞ୍ଜା ବାର୍ଷିକ ଋତୁକାଳୀନ ଅସୁସ୍ଥତା ହୋଇଥିବା ବେଳେ ପାଣିପାଗ ପରିବର୍ତ୍ତନ ଓ ଚଳଣିରେ ପରିବର୍ତ୍ତନ କରିଲେ ଏହାର ମୁକାବିଲା କରାଯାଇପାରିବ। 2022 ଡିସେମ୍ବର ମାସଠାରୁ H3N2 ମାମଲା ବୃଦ୍ଧି ହେଉଥିବା ବେଳେ ବିଭିନ୍ନ ଲ୍ୟାବ୍ରେ ଏହାର ପରୀକ୍ଷଣକୁ ସଂକ୍ରମଣ ଚିହ୍ନଟ କରାଯାଇଛି। ତେବେ କୋଭିଡ ମାମଲାରେ ହ୍ରାସ ହୋଇଥିଲେ ବି H3N2 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ସଠିକ୍ ମୁକାବିଲା କରିବା ଜରୁରୀ। ଡାକ୍ତରଖାନାରେ କମ୍ ସଂଖ୍ୟାରେ ସଂକ୍ରମିତ ଭର୍ତ୍ତି ହେଉଥିଲେ ମଧ୍ୟ କୋଭିଡ-19 ଟିକାକରଣ କରିବା ଆବଶ୍ୟକ। କୋଭିଡ ଅନୁରୂପ ଆଚରଣ ପାଳନ ସହିତ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ସଂକ୍ରମଣ ରୋକିବାକୁ ଭିଡ଼କୁ ଏଡ଼ାଇବା ସହିତ ହାତ ସାନିଟାଇଜ୍ କରିବା କିମ୍ବା ସାବୁନରେ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଡାକ୍ତରଖାନାମାନଙ୍କରେ ଯଥେଷ୍ଟ ପରିମାଣର ଔଷଧ, ଡାକ୍ତରୀ ଉପକରଣ, ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିବିକେ ମହାନ୍ତି ରହୁଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଧିକ ସୂଚନା ପାଇଁ ବି ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରଥମେ ଡକ୍ଟର ମହାନ୍ତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ H3N2 ବ୍ୟାପୁଛି, ବାସ୍ତବରେ ବର୍ତ୍ତମାନର ସ୍ଥିତି କେତେ ଚିନ୍ତାଜନକ ରହୁଛି ଡକ୍ଟର ମହାନ୍ତି?
ବର୍ତ୍ତମାନ ଯାହା ବି ଆସିଛି, ଏଟା କାଁ ଭାଁ ଆସିଛି। ଆପଣ ଦେଖନ୍ତୁ, 200 କେତେ ସାମ୍ପଲ ଗଲା, ତା ଦେହରୁ 59 ପଜିଟିଭ ଆସିଲା। ଜାନୁଆରୀ 2ରୁ ମାର୍ଚ୍ଚ 5 ତାରିଖ ଭିତରେ ସାରା ଭାରତରେ କେତେ ରିପୋର୍ଟ ହେଇଛି? ଏଇଟା 450ରୁ ସାମାନ୍ୟ ଉର୍ଦ୍ଧ୍ୱ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେତେ ଆଶଙ୍କା ଜନିତ ପରିସ୍ଥିତି ଏଇଟା କ୍ରିଏଟ କରିନାହିଁ, ସୃଷ୍ଟି କରିନି। ତେଣୁ ସେଇଟା ଗୋଟେ ଆଶ୍ୱସ୍ତିକର ଖବର, କାରଣ 3 ମାସ ଭିତରେ, ବିଗତ 3 ମାସ ଭିତରେ ସଂକ୍ରମଣ ହାରଟା ସେତିକି ଦ୍ରୁତ ଗତିରେ ହେଇନାହିଁ। ଆଉ ସିଜନାଲ ଇନଫ୍ଲୁଏଞ୍ଜା ହଉ ବା ଏଇ ଯୋଉ H3N2 ହଉ, ଏଇଟା ମାନେ ସେ ଦୁଇଟାଙ୍କ ଫ୍ଲୁ, ଏଇଟା ଦୁଇଟା ପ୍ରଜାତିର ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ ହଉଛି। ସିମ୍ପଟମ୍ସ ବା ତାର ଲକ୍ଷଣ ସମାନ, ଚିକିତ୍ସା ବି ସମାନ। ତେଣୁ ଅଯଥା ଆତଙ୍କିତ କାହିଁକି ହବା? ଆମେ ଆକ୍ଚୁଆଲି ଲକ୍ଷ୍ୟ କରିବା ଆଗକୁ କଣ ହଉଛି, ସେ ଅନୁସାରେ ଆମେ ପଦକ୍ଷେପ ନବା। ଆପଣମାନେ ଜାଣିଛନ୍ତି ତ, କୋଭିଡ ପରିସ୍ଥିତିକୁ ଆମେ ମୁକାବିଲା କଲେ। କୋଭିଡଟା ବି ଏଇ ଶ୍ୱାସନଳୀ ସଂକ୍ରମଣ ହେଉଥିବା ରୋଗ। ସେଥିରେ ଯାହା ଯାହା ଚିକିତ୍ସା ବା ଆନୁଷଙ୍ଗିକ ଚିକିତ୍ସା ଦରକାର, ଏଥିରେ ସେଇଆ ଦରକାର। ଏଥିରେ ଏକ୍ସଟ୍ରା ହଉଛି ଯେ କଣ, କୋଭିଡ ପାଇଁ କି କୌଣସି ସ୍ପେସିଫିକ ଡ୍ରଗ ନଥିଲା, କିନ୍ତୁ ଏଇ ଯୋଉ H2N2 ହଉ ବା H1N1 ହଉ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଔଷଧ ଅଛି। ଅସେଲଟାମିଭିର ବା ଫ୍ଲୁଭିରଟା ଆଭେଲେବୁଲ ଅଛି। ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ, ସବୁଠି ଆଭେଲେବୁଲ ଅଛି, ସବୁଠି ମିଳୁଛି। ତେଣୁ ବ୍ୟସ୍ତ ହବାର ନାହିଁ।
ଆଜ୍ଞା ଡକ୍ଟର ମହାନ୍ତି, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମେ ଅଧିକ ଆଲୋଚନା ବି କରିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବି ଆମ ସହିତ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ର ସରକାର ବର୍ତ୍ତମାନ ଆଡଭାଇଜରୀ ଜାରି କରିଛନ୍ତି, ପରାମର୍ଶ ଦେଇଛନ୍ତି। ଦୁଇଟି ଡେଥ୍ କେସ୍ ଆମେ ଦେଖିଲେ, ଯଦିଓ ବୟସ ଅଧିକ ରହିଥିଲା, ସେ କ୍ଷେତ୍ରରେ ବର୍ତ୍ତମାନ କେନ୍ଦ୍ର ସରକାର ଆଲର୍ଟରେ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି ଆପଣ ମୋତେ? ଆମେ ଆଲୋଚନା କରିବା ପ୍ରୀତିକାନ୍ତଙ୍କ ସହିତ। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସିବିକେ ମହାନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ମୁଁ ଫେରିବି ଆପଣଙ୍କ ନିକଟକୁ। ଆପଣ ଯେମିତି କହୁଥିଲେ କି ସମୟ ଅନୁସାରେ ଯଦି ଆମେ ଦେଖିବା, କୋଭିଡ ସମୟରେ ଭାଇରସ ତାର ନିଜକୁ ମ୍ୟୁଟେସନ କରେ ଏବଂ ବିଭିନ୍ନ ବିଭିନ୍ନ ଭ୍ୟାରିଏଣ୍ଟ ଆମେ ଦେଖିଛେ। ଯେମିତିକି ଆମେ କୋଭିଡ ସମୟରେ ଦେଖିଲେ ଡେଲ୍ଟା ମାରାତ୍ମକ ରହିଥିଲା, କିନ୍ତୁ ଓମିକ୍ରନ୍ ସେତେଟା ମାରାତ୍ମକ ସାବ୍ୟସ୍ତ ହୋଇନଥିଲା, ଯଦିଓ ସଂକ୍ରାମକ, ଦ୍ରୁତ ଗତିରେ ସଂକ୍ରାମକ ଥିଲା। କିନ୍ତୁ ଏ କ୍ଷେତ୍ରରେ ଆମେ ଯଦି ଦେଖିବା H3N2, ଇଏ କେତେ ସଂକ୍ରାମକ ପ୍ରକୃତରେ ଏବଂ କେତେ ମାରାତ୍ମକ?
ଆଜ୍ଞା, କୋଭିଡଟା ବି RNA virus ଆଉ ଇନଫ୍ଲୁଏଞ୍ଜା ବି RNA virus.
ସବୁ ଆରଏନଏ ଭାଇରସର ଗୋଟାଏ ଗୁଣ ହଉଛି ଯେ ମାନେ ରାପିଡ ମ୍ୟୁଟେସନ ହବ ବା ଗୁଣସୂତ୍ର ପରିବର୍ତ୍ତନ ହବ, ସେଇଟା ହଉଛି। ଆପଣମାନେ ଜାଣିଛନ୍ତି ଯେ କେତେ ପ୍ରଜାତିର ଏଇ ଇନଫ୍ଲୁଏଞ୍ଜା ଭାଇରସ ବାହାରିଲାଣି। ଯେହେତୁ ତାର ଯୋଉ ଶ୍ରେଣୀକରଣ କରାଯାଏ, ସେଟା ତାର ଯୋଡ଼ାଏ ସର୍ଫେସ ଆଣ୍ଟିଜେନ ଉପରେ ଡିପେଣ୍ଡ କରେ। ଗୋଟା ହଉଛି ଯେ ଏସ୍ ଆଣ୍ଟିଜେନ, ଆଉ ଗୋଟା ହଉଛି ଏନ୍ ଆଣ୍ଟିଜେନ, ସର୍ଫେସ ଆଣ୍ଟିଜେନ ବା ସର୍ଫେସ ପ୍ରୋଟିନ। ତାକୁ ନେଇକି ପରମୁଟେସନ କମ୍ବିନେସନରେ ସବୁ ହବ। କିନ୍ତୁ ମଣିଷ ପ୍ରଜାତିରେ ସେଇ H1N1 ବା H123, N123 ସେଇଗୁଡାକ ହୁଏ, ଅନ୍ୟ ଗୁଡାକ ପ୍ରାୟ ଅନ୍ୟ ଆନିମଲ ସ୍ପେସିସରେ ହୁଏ। ତେଣୁ ଏଥିରେ ବି ହଉଛି, କୋଭିଡରେ ହଉଥିଲା, ଏଥିରେ ଏବେ ଅଛି, ସେବେ ରହିବ। ତାକୁ କେବଳ ଆମେ ମ୍ୟୁଟେସନ କହୁଥିଲେ କି ସାମାନ୍ୟ ପରିବର୍ତ୍ତନ ହବ, ତାକୁ ଆମେ କହୁଛେ ଆଣ୍ଟିଜେନିକ ସିଫ୍ଟ। ଯଦି ଅତି ବେଶୀ ହବ ସେଟା ଆଣ୍ଟିଜେନିକ ଡ୍ରିଫ୍ଟ। ଯେତେବେଳେ ଅତି ବେଶୀ ଗୁଣସୂତ୍ର ପରିବର୍ତ୍ତନ ହବ, ସେତେବେଳେ ଏପିଡେମିକ ବା ପାଣ୍ଡେମିକ ହବ ବା ହେଇପାରେ। ହବ ବୋଲି ମୁଁ କହୁନି, ହେଇପାରେ। ତେଣୁ ତା ପାଇଁ କି ସମସ୍ତେ ସାବଧାନତା ଅବଲମ୍ବନ କରିବା କଥା ବା ସାବଧାନ ରହିବା କଥା।
ଆଜ୍ଞା, ଏବଂ ଲକ୍ଷଣ ବିଶେଷତଃ ଡକ୍ଟର ମହାନ୍ତି ଆପଣ ଦେଖନ୍ତୁ ସମାନ ରହୁଛି। ଯେମିତି ଆପଣ କହିଲେ ଆର୍ଏନ୍ ଭେରିଏଣ୍ଟରୁ ଇଏ ଯେତେବେଳେ ଆସୁଛି, ଇନଫ୍ଲୁଏଞ୍ଜା ଏବଂ କୋଭିଡ ଲକ୍ଷଣ ପ୍ରାୟତଃ ଯେତେବେଳେ ସମାନ ରହୁଛି, ଲୋକମାନେ ଏହାକୁ କେତେକ କ୍ଷେତ୍ରରେ ମିନି କୋଭିଡ ବୋଲି ବି ବର୍ତ୍ତମାନ କହିବା ଆରମ୍ଭ କରିଦେଲେଣି।
ନାଇଁ, ଲୋକମାନେ ତ କହୁଛନ୍ତି ମିନି କୋଭିଡ, କିନ୍ତୁ ଏଇଟା କୋଭିଡ ନୁହଁ ବା କୋଭିଡ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। କୋଭିଡ ତାର ଗୋଟେ ଅନ୍ୟ ପ୍ରଜାତିର ଭାଇରସ, ଇଏ ଗୋଟେ ପ୍ରଜାତିର ଭାଇରସ। ଇଏ ଇନଫ୍ଲୁଏଞ୍ଜାର ଗୋଟେ ସବ୍ କ୍ଲାସ କହିବାକୁ ଗଲେ ବା ଆଉ ଗୋଟେ ପ୍ରକାର ଇନଫ୍ଲୁଏଞ୍ଜା।
ଆଜ୍ଞା, ଯେତେବେଳେ ଭାଇରାଲ ଫିଭର ଏଭଳି କଥା ବି ଆମେ ଶୁଣିବାକୁ ପାଇଥାଉ, ଭାଇରାଲ ଫିଭର 2ରୁ 3 ଦିନ ମ୍ୟାକ୍ସିମମ୍ ରହିଥାଏ ଡକ୍ଟର ମହାନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷଣ ଜାରି ରହୁଛି, 2ରୁ 3 ଦିନ ପରେ ବି ଜ୍ୱର ହେଉଛି, ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି କାଶ ହେଉଛି, ଏଭଳି ଲକ୍ଷଣ ଯେତେବେଳେ ଦେଖାଦେଉଛି, ଇଏ ଇମିଡିଏଟ୍ ଡକ୍ଟରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। କିନ୍ତୁ ତା ବଦଳରେ ଲୋକମାନେ ଆମେ ଦେଖିବାକୁ ପାଉଛୁ ଯେ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଖାଉଛନ୍ତି, ଆଣ୍ଟିବାୟୋଟିକ୍ ଖାଉଛନ୍ତି। ଡକ୍ଟର ମହାନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭାଇରସ ରୋଗରେ ବା ଭାଇରସ ଜନିତ ରୋଗରେ ବା ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ ର ବିଶେଷ କିଛି ରୋଲ ନାହିଁ। ଇନଡିସ୍କ୍ରିମିନେଟ ୟୁଜ କଲାବେଳେ ଆମେ କଣ ହବ ନା, because natural selection, resistant bacteria ଯୋଗୁ ଇନଫେକ୍ସନ ହବାର ଚାନ୍ସ ଅଛି। ତେଣୁ ଅଯଥାରେ ଭୟଭୀତ ହେଇକି ଦୋକାନକୁ ଯାଇକି ନିଜ ଇଚ୍ଛାରେ, ନିଜ ଚଏସରେ ଆଣ୍ଟିବାୟୋଟିକ କିଣିବାର କୌଣସି ଯଥାର୍ଥତା ନାହିଁ। ଯେତେବେଳେ ଆଣ୍ଟିବାୟୋଟିକ ଦରକାର ପଡିବ, ସେତେବେଳେ ରକ୍ତ ପରୀକ୍ଷାରୁ ଜଣା ପଡିବ, କଲଚରରୁ ଜଣା ପଡିବ। ସେତେବେଳେ ଯାହା ଆପ୍ରୋପ୍ରିଏଟ ଆଣ୍ଟିବାୟୋଟିକ ହବ, ଡାକ୍ତରଙ୍କ ପରାମର୍ଶ ନେଇ ନିଅନ୍ତୁ ବା ନବା ବି ଉଚିତ।
ଆଜ୍ଞା, ଏବଂ ଡକ୍ଟର ମହାନ୍ତି, ଆମେ ଯୋଉ ଆଲୋଚନା କରୁଥିଲେ ଡେଲ୍ଟା କଥା ଏବଂ ଓମିକ୍ରନ୍ କଥା, ଇଏ କୋଭିଡର ଗୋଟେ ନୂଆ ପ୍ରକାରର ମ୍ୟୁଟେସନ କରି ଭାଇରସ ନିଜକୁ ଆସିଥିଲା। ଗୋଟେ ଫର୍ମାଟରେ ଯେତେବେଳେ ଭାଇରସ ବଞ୍ଚିପାରେନି, ଆଉ ଗୋଟେ ଭ୍ୟାରିଏଣ୍ଟରେ ନିଜକୁ ସେ ମ୍ୟୁଟେସନ କରେ। ତ ଏଇ କ୍ଷେତ୍ରରେ H3N2 କ୍ଷେତ୍ରରେ ଆମେ ସେତେଟା ସିଭିରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନେ, କିନ୍ତୁ ୟାକୁ ନେଇ ଗବେଷଣା ଏବେ ବି, ୟାକୁ ନେଇକି ପରୀକ୍ଷା ନିରୀକ୍ଷା ଗୋଟେ ପ୍ରକାର ଜାରି ରହିଛି। ପ୍ରକୃତରେ ଇଏ କେତେ ମାରାତ୍ମକ ଏବଂ କେତେ ସ୍ପିଡଲି ଇଏ ସଂକ୍ରମିତ ହେଉଛି, ବିଶେଷ କରି ଆମେ ଦେଖୁଛେ?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସିନା ଏଇଟା ପ୍ରଚାର ଚାଲିଛି H3N2, ଏଇଟା କଣ ନୂଆ ବିଷ? ଏଇ H3N2 epidemic 1968 ମସିହାରେ ଦେଖିଛି, 1969 ମସିହାରେ ଦେଖିଛି, ଯେତେବେଳେ କି ବାହାର ଦେଶରେ ଏଇଟା ହେଇଥିଲା। ତେଣୁ ସେଇ ଯୋଗୁ ଏଇଟା ପ୍ରଥମେ ହଂକଂରେ ହେଇଥିଲା, ଚାଇନାରେ ହେଇଥିଲା ଏବଂ ଆଡଜଏନିଂ କଣ୍ଟ୍ରିରେ ହେଇଥିଲା। ତେଣୁ ଆକୁ ଅନ୍ୟ ନାଁ, ଆର ଅନ୍ୟ ନାଁ ବି ହଂକଂ ଫ୍ଲୁ। ସେତେବେଳେ ପ୍ରାୟ 1 ନିୟୁତ ଲୋକ ମୃତ୍ୟୁବରଣ କରିଥିଲେ, ଆଉ କେତେକ ରିପୋର୍ଟ ବି ଥିଲା 1ରୁ 4 ନିୟୁତ ବି ମୃତ୍ୟୁବରଣ କରିଥିଲେ। ତେଣୁ ଏଇଟା ନୂଆ କଥା ନୁହଁ, ଏଥିରେ ବି ବିଶ୍ୱବାସୀଙ୍କର ଆଗରୁ ଅଭିଜ୍ଞତା ଅଛି।
କିନ୍ତୁ କୋଭିଡ ଭଳି ମାରାତ୍ମକ ରୋଗକୁ ଫେସ୍ କରିସାରିବା ପରେ ନିହାତି ଭାବରେ ଲୋକଙ୍କ ଭିତରେ ଟିକେ ସଚେତନତା ଏବଂ ସାବଧାନତା ଅତ୍ୟଧିକ ମାତ୍ରାରେ ପରିଲକ୍ଷିତ ହେବାର ଆବଶ୍ୟକତା ବି ରହୁଛି, ଆମେ କହିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିବିକେ ମହାନ୍ତି ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଁ ଆପଣଙ୍କ ନିକଟକୁ ବର୍ତ୍ତମାନ ଆସୁଛି। ଦୁଇ ଜଣଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ଆଲର୍ଟରେ ଆସିଛନ୍ତି ଏବଂ ଯେଭଳି ଭାବରେ ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି, ଯେମିତି ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ରହିଥିଲା, 5 ସୂତ୍ରୀ ନିୟମକୁ ବର୍ତ୍ତମାନ ଫଲୋ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ H3N2 ଯେହେତୁ ସାରା ଦେଶରେ ବ୍ୟାପିବାରେ ଲାଗିଛି, ତେଣୁ ଏ ବ୍ୟାପିବା କଥାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଜାଣିଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କର ଏଇ H3N2 ଯୋଗୁ ଦେହାନ୍ତ ହେଇଛି, ଅର୍ଥାତ୍ ସେମାନେ ମୃତ୍ୟୁ ଘଟିଛି।
ତ ତାକୁ ନେଇକି ବର୍ତ୍ତମାନ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ, ସଚେତନ ରହିବେ, ଏ ରୋଗୀଙ୍କୁ ମଧ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ତାଙ୍କୁ କିଭଳି ବ୍ୟବହାର କରାଯିବ, ଏ ସମସ୍ତ କଥା। କାରଣ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେ ବୈଠକରେ ମଧ୍ୟ ନିଷ୍ପତ୍ତି ଅନୁସାରେ ଆପଣ ଜାଣିଛନ୍ତି ସବୁ ରାଜ୍ୟର ମୁଖ୍ୟ ସଚିବ ମାନଙ୍କୁ ସବୁ ରାଜ୍ୟକୁ ଏ ବାବଦରେ ଅବଗତ କରାଯାଇଛି। ଯୋଉ ଆପଣ ଜାଣିଛନ୍ତି ଯେତେବେଳେ ସାଧାରଣତଃ ସିଜିନ ଚେଞ୍ଜ ହେଇଥାଏ, ଏ ଥଣ୍ଡା, ଜ୍ୱର, କାଶ ଏ ସବୁ ରୋଗ ହେଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଜ୍ୱରର ଟାଇମିଂଟା ଅଧିକ ରହୁଛି, କାରଣ ଆଗରୁ ସାଧାରଣତଃ ସିଜିନ ଚେଞ୍ଜରେ 2-3 ଦିନ ଭିତରେ ଜ୍ୱର ଛାଡିଯାଏ, କିନ୍ତୁ ତା ଏବେ ସମୟ ଅଧିକ ରହୁଛି, ଇଏ ଗୋଟେ ରହୁଛି ସିମ୍ପଟମ୍ସ ରହୁଛି। ତେଣୁ ଆପଣ ଯଦି ଦେଖିବେ ଏଇ ଯୋଉ ଜାନୁଆରୀରୁ ମାର୍ଚ୍ଚ ଭିତରେ ଯେତେ ସବୁ ଜାନୁଆରୀ, ଫେବୃଆରୀ ଏ ସବୁ ଯୋଉ ଆସିଥିଲା ସାମ୍ପୁଲ ଆସୁଥିଲା 2 ମାସରେ ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ, ସେ ସାମ୍ପୁଲ ଗୁଡିକ ଆରଏମଆରସି କୁ ପଠାଯାଇଥିଲା ଟେଷ୍ଟ କରିବା ପାଇଁ। 225ଟି ସାମ୍ପୁଲ ପଠାଯାଇଥିଲା, ତା ଭିତରୁ 59ଟା ଓଡିଶାରେ ଆସିଛି। ଅର୍ଥାତ ଓଡିଶାରେ ମଧ୍ୟ H3N2 ଏଠି ମଧ୍ୟ ରହିଛି। ଯେହେତୁ ଏଇଟା 2 ମାସ, କାରଣ 2 ମାସ ଭିତର ସାମ୍ପୁଲ ଆଉ ମାର୍ଚ୍ଚ ମାସ ଚାଲିଲାଣି, ତେଣୁ ୟାର ପ୍ରଭାବ ଯଦି ଆପଣ ଦେଖିବେ, କାରଣ ସାଧାରଣତଃ ଆପଣ ଦେଖିବେ ଜ୍ୱର, ଥଣ୍ଡା, କାଶ ଏସବୁ ସିମ୍ପଟମ୍ସ ରହୁଛି। ତେଣୁ ଆକୁ କିଭଳି ଭାବରେ ଏ H3N2 ସହିତ ଲଢି ହବ, ସେଥିପାଇଁ ବର୍ତ୍ତମାନ ବିଶେଷଜ୍ଞ ମାନେ ରାଜ୍ୟ ସରକାର ସଚେତନ କରୁଛନ୍ତି ଆଉ ସେ ଅନୁସାରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ତେଣୁ ଆକୁ ନେଇକି ଏତେ ଭୟଭୀତ ହବାର ନାହିଁ, ଯୋଉ କଥା ଏକ୍ସପର୍ଟ ମାନେ ମତ ରଖୁଛନ୍ତି। କାରଣ ଇଏ କରୋନା ନୁହେଁ, କରୋନାରେ ଯୋଉ ସମସ୍ୟା ଥିଲା ଏଥିରେ ସେଭଳି ସମସ୍ୟା ସାମ୍ନାକୁ ଆସୁନି। କିନ୍ତୁ ଆପଣ ଯଦି ଯୋଉ ରୋଗୀଙ୍କୁ H3N2 ରୋଗୀଙ୍କୁ ସେମାନଙ୍କର ଯୋଉ ରହିଛି ସେମାନଙ୍କର କାଶ କଥା କୁହନ୍ତୁ ଆଉ ତାଙ୍କର ଛେପ କଥା କୁହନ୍ତୁ, ସେଥିରେ ସଂସ୍ପର୍ଶରେ ଆସିଲେ ଏଗୁଡିକୁ ବ୍ୟାପିଥାଏ।
ବିଲକୁଲ, ଲୋକମାନଙ୍କର ବ୍ୟବହାରିକ ପରିବର୍ତ୍ତନ କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି ଏବଂ ବ୍ୟବହାରିକ ପରିବର୍ତ୍ତନ ହେଲେ ହିଁ ଏଇ ଇନଫ୍ଲୁଏଞ୍ଜା ଭଳି H3N2 ରୁ ନିହାତି ଭାବରେ ନିଜକୁ ଦୂରେଇ ରଖିହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଫୋନ୍ ଲାଇନରେ।